ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଟଙ୍କା କାରବାର। ମହାପ୍ରଭୁଙ୍କ ଦର୍ଶନ ନାଁରେ ଲୋକଙ୍କୁ ଭ୍ରମିତ କରୁଛି ଇଣ୍ଡିଆ ଥ୍ରିଲସ ୱେବସାଇଟ। ୱେବସାଇଟରେ ଜଗନ୍ନାଥ ଦର୍ଶନ ନେଇ ଦିଆଯାଇଛି ଫେକ୍ ତଥ୍ୟ। ଦର୍ଶନ ସମୟ ଅନୁସାରେ ଟଙ୍କା ନିର୍ଦ୍ଧାରିତ ନେଇ ୱେବସାଇଟରେ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟରେ ରହିଛି ବିଭିନ୍ନ ବର୍ଗର ଦେୟଯୁକ୍ତ ଦର୍ଶନ ନେଇ ତଥ୍ୟ। ଲୋକଙ୍କ ପାଇଁ ଗଳାବାଟ ଦର୍ଶନକୁ ଇଣ୍ଡିଆ ଥ୍ରିଲର୍ସ ତଥ୍ୟ ଆହୁରି ପ୍ରୋତ୍ସାହିତ କରିବା ଭଳି ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ରେଟ୍ ଚାର୍ଟ ଦେଇଛି ସେହି ୱେବସାଇଟ୍। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ଜଗନ୍ନାଥ ମନ୍ଦିର, ଏହାର ଇତିହାସ ଓ ଦର୍ଶନକୁ ନେଇ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ସେହି ୱେବସାଇଟ୍ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳିଛି। ବାହାରୁ ଆସୁଥିବା ସାଧାରଣ ଭକ୍ତ ଏହି ତଥ୍ୟ ଦେଖିଲେ ଭ୍ରମିତ ହେବା ସ୍ୱାଭାବିକ। ୱେବସାଇଟ୍ ତଥ୍ୟ ଅନୁସାରେ ସକାଳ 7ରୁ ରାତି 12ଟା, 4ଟାରୁ ରାତି 8ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନ ନେଇ ତଥ୍ୟ ରହିଛି, ଯାହାର ମୂଲ୍ୟ 50 ଟଙ୍କା ବୋଲି ଦର୍ଶାଯାଇଛି। ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା, ଭିଆଇପି ଦର୍ଶନ ପାଇଁ 500 ଟଙ୍କା, ରାତ୍ରି ଦର୍ଶନ ପାଇଁ 50 ଟଙ୍କା ଦର୍ଶାଯାଇଛି। ତେବେ ୱେବସାଇଟ୍ରେ ଭୁଲ ତଥ୍ୟ ଦିଆଯାଇଛି। ଦର୍ଶନ ଯେତେବେଳେ କୌଣସି ଦେୟ ଦେବାକୁ ପଡ଼େ ନାହିଁ ଶ୍ରୀଜୀଉଙ୍କୁ ଦେଖିବା ପାଇଁ, ସେହି ସମୟରେ ୱେବସାଇଟ୍ରେ କିନ୍ତୁ ଭିନ୍ନ ଭିନ୍ନ ରେଟ୍ ଚାର୍ଟ ମଧ୍ୟ ରହିଛି। ଭିଆଇପିଙ୍କ ପାଇଁ ଅଲଗା ରେଟ୍ ଚାର୍ଟ, ଆଉ ଯେଉଁମାନେ ଯାଉଛନ୍ତି ଗଳାବାଟ ଦେଇ ତାଙ୍କ ପାଇଁ ମଧ୍ୟ ରେଟ୍ ଚାର୍ଟ, ସମୟ ଅନୁସାରେ ମଧ୍ୟ ରେଟ୍ ଚାର୍ଟ ରହିଛି, ଯାହା ଭକ୍ତଙ୍କ ଭାବାବେଗକୁ ମଧ୍ୟ ଆଘାତ ପହଞ୍ଚାଉଛି। ତେଣୁ ଫେକ୍ ତଥ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ଭିନ୍ନ ଭିନ୍ନ ରେଟ୍ ଚାର୍ଟ, ଯେମିତିକି 100 ଟଙ୍କା, ଭିଆଇପିଙ୍କ ପାଇଁ 500 ଟଙ୍କା ରହିଛି, ଆଉ ଯେଉଁମାନେ ଶୀଘ୍ର ଦର୍ଶନ କରିବେ ତାଙ୍କ ପାଇଁ ମଧ୍ୟ 100 ଟଙ୍କା ରହିଛି, 500 ଟଙ୍କା ଯେଉଁମାନେ ଭିଆଇପି ଅଛନ୍ତି, ରାତି ଦର୍ଶନ ପାଇଁ 50 ଟଙ୍କା, ଏଇଭଳି ଭାବେ ଭିନ୍ନ ଭିନ୍ନ ରେଟ୍ ରହିଛି। କିନ୍ତୁ ୱେବସାଇଟ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶିବପ୍ରସାଦ, ଏ ୱେବସାଇଟ୍ରେ ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି ଯାହାଦ୍ୱାରା କି ଭ୍ରମିତ ହେଉଛନ୍ତି ଦର୍ଶନାର୍ଥୀ। ଏଭଳି ତଥ୍ୟ କାହିଁକି ଦିଆଯାଇଛି ୱେବସାଇଟ୍ ତରଫରୁ? ଆମେ ବାରମ୍ବାର ଏଭଳି ଦେଖୁଛେ ସୋସିଆଲ ମିଡ଼ିଆରେ ଏଭଳି କିଛି ୱେବସାଇଟ୍ ବା ଯେମିତି ଆମେ ଗତକାଲି ମଧ୍ୟ ଦେଖୁଥିଲେ ଅନଲାଇନରେ ଅଭଡ଼ା ବିକ୍ରି, ଅନଲାଇନରେ ଦର୍ଶନ ବ୍ୟବସ୍ଥା ଏସବୁ କରାଯାଉଛି। ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ପୁଣି ଏକ ୱେବସାଇଟ୍ ଯିଏକି ଭୁଲ ତଥ୍ୟ ଦେଉଛି ଯେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପଇସା ଦେବାକୁ ପଡ଼ୁଛି ବା ଟଙ୍କା କାରବାର ହେଉଛି ବୋଲି ଦର୍ଶାଯାଇଛି। ଶିବ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବା ନେଇ ଫେକ୍ ମଧ୍ୟ ଆଇଡି କରାଯାଉଛି ଏବଂ ଶ୍ରୀମନ୍ଦିର ଦର୍ଶନ ପାଇଁ ଟଙ୍କା ମଧ୍ୟ କାରବାର କରୁଛି। ମହାପ୍ରଭୁଙ୍କ ଦର୍ଶନ ନାଁରେ ଲୋକଙ୍କୁ ଭ୍ରମିତ କରୁଛି ଅନେକ ଆପ୍ ଏବଂ ଯାହାକି ଗୁଗୁଲରେ ମଧ୍ୟ ୱେବସାଇଟରେ ମଧ୍ୟ ରହିଛି ଏବଂ ଯୋଉ ଇଣ୍ଡିଆ ଥ୍ରିଲ୍ସ ୱେବସାଇଟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଏକ ଫେକ୍ ତଥ୍ୟ ଖୋଲାଯାଇଛି। ସେଥିରେ ମଧ୍ୟ ଟଙ୍କା ନିର୍ଦ୍ଧାରିତ ନେଇ ୱେବସାଇଟରେ ମଧ୍ୟ ଅନେକ ତଥ୍ୟ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ତେବେ ଭିଆଇପି ଦର୍ଶନ ବ୍ୟବସ୍ଥା ମଧ୍ୟ ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟରେ ରହିଛି ବିଭିନ୍ନ ବର୍ଗର ଦେୟର ଯୁକ୍ତ ଦର୍ଶନ ତଥ୍ୟ ଏବଂ ସିଧାସଳଖ ସେଇ ୱେବସାଇଟରେ ମଧ୍ୟ ଆପଣ ଦେଖିବାକୁ ପାଇବେ ମଧ୍ୟ ଭିଆଇପି ଦର୍ଶନ ଟିକେଟ କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଏବଂ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ସହିତ ଆପଣ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏବଂ ନିହାତି ଭାବେ ଇଏ ବ୍ୟବସ୍ଥା ନିହାତି କେଉଁଠି ନା କେଉଁଠି ଆମେ କହିବା ଏକ ପ୍ରକାର ରହିଛି, ଯୋଉ ଚେର ମୂଳ କିଏ ରହିଛି ଏବଂ କିଏ ୟାଙ୍କ ପଛରେ ରହିଛି, କିଏ ଏସବୁ କାର୍ଯ୍ୟ କରୁଛି, ୟାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଜଗନ୍ନାଥ ଦର୍ଶନ ପାଇଁ ଯିଏ ଆସୁଥିବେ ଏବଂ ଭକ୍ତମାନେ, ସେମାନେ ମଧ୍ୟ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି। ଏବଂ ଇଏ ଯୋଉ ଦେଖୁଛନ୍ତି, ଯୋଉ ଏଇ ଆପ୍ ଯୋଉ ରହିଛି, ଏଇ ଆପ୍ରେ ମଧ୍ୟ ସିଧାସଳଖ ସେ 50 ଟଙ୍କା, 100 ଟଙ୍କା, 500 ଟଙ୍କାର ମଧ୍ୟ ଚାର୍ଜ ମଧ୍ୟ ଦେଇଛି ଉକ୍ତ ୱେବସାଇଟ ମଧ୍ୟ। ଏବଂ ଗୁଗୁଲରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବେ ଯୋଉ ଇଣ୍ଡିଆ ଥ୍ରିଲ ୱେବସାଇଟ ମଧ୍ୟ ଜଗନ୍ନାଥ ମନ୍ଦିର, ଏହାର ଇତିହାସ, ଦର୍ଶନ ନେଇ ଅନେକ ତଥ୍ୟ ମଧ୍ୟ ରହିଛି। ତେବେ ଶ୍ରୀମନ୍ଦିରକୁ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଉକ୍ତ ୱେବସାଇଟ ଭକ୍ତଙ୍କ ଭାବାବେଗ ସହ ମଧ୍ୟ ଖେଳ ଖେଳାଯାଉଛି, ଯାହା ସାଧାରଣ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଯେହେତୁ ଇଏ ବିଗତ ଦିନ ମାନଙ୍କରେ ମଧ୍ୟ ଇଏ ଫେକ୍ ୱେବସାଇଟ କରି ଭକ୍ତମାନଙ୍କୁ ଶୋଷଣ କରାଯାଉଛି ଏବଂ ଏହା ଉପରେ କେବେ ରୋକ ଲଗାଯାଇ ପାରିବ? ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏହାପରେ ନିହାତି ଭାବେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଆଇନ ଆସିବା ଦରକାର ହେଉଛି, ଯାହାଫଳରେ ଏଭଳି ଭାବେ ଯୋଉ ଅସାଧୁ ବ୍ୟକ୍ତି ରହିଛନ୍ତି ଏବଂ ଫେକ୍ ୱେବସାଇଟ କରି ଲୋକଙ୍କୁ ଠକି ଚାଲୁଛନ୍ତି, ତାହା ଉପରେ ମଧ୍ୟ ରୋକ ଲଗାଯିବା ନିହାତି ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି, ଯେହେତୁ ଆସନ୍ତା 3 ତାରିଖରେ ପଞ୍ଚାୟତ କମିଟି ବୈଠକ, ଯେହେତୁ ନବନିର୍ମିତ ପଞ୍ଚାୟତ ବୈଠକ ଅନୁଷ୍ଠିତ ହେବ ଏବଂ ଏ ପଞ୍ଚାୟତ କମିଟି ବୈଠକରେ ମଧ୍ୟ ଇଏ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ବିଷୟ ଉପରେ ମଧ୍ୟ ଆଲୋଚନା କରିବା ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଆଇନ ଆଣିବାରେ ମଧ୍ୟ ଆବଶ୍ୟକତା ରହିଛି। ଏବଂ ଉକ୍ତ ୱେବସାଇଟରେ ମଧ୍ୟ ସକାଳ 7ଟାରୁ ରାତି 12ଟା ଏବଂ ଅପରାହ୍ନ 4ଟାରୁ ରାତି 8ଟା ମଧ୍ୟରେ ଦର୍ଶନ ନେଇ ଅନେକ ତଥ୍ୟ ମଧ୍ୟ ରଖାଯାଇଛି, ଯାହାର ମୂଲ୍ୟ 50 ଟଙ୍କା ମଧ୍ୟ ସେଥିରେ ଦର୍ଶାଯାଇଛି।
ଏବଂ ଶୀଘ୍ର ଅର୍ଥାତ୍ ଆମେ ଯେହେତୁ ଆପଣ ଜାଣନ୍ତି, ମହାପ୍ରଭୁ ଦର୍ଶନ ପାଇଁ ଅନେକ ସମୟରେ ନୀତିକାନ୍ତି ରହିଥାଏ, ସେ ନୀତିକାନ୍ତି ପାଇଁ ମଧ୍ୟ ଅନେକ ସମୟରେ ଭକ୍ତମାନଙ୍କୁ ମଧ୍ୟ ଅପେକ୍ଷା କରିବା ରହିଥାଏ। ପ୍ରାୟ 2ରୁ 3 ଘଣ୍ଟା ମଧ୍ୟ ଭକ୍ତ ଅପେକ୍ଷା କରିଥାନ୍ତି। କିନ୍ତୁ ଏଇ ଆପ୍ରେ ମଧ୍ୟ ଦର୍ଶାଯାଇଛି, ଶୀଘ୍ର ଦର୍ଶନ ପାଇଁ ଆପଣ 100 ଟଙ୍କା ଏବଂ ଭିଆଇପି ଦର୍ଶନ ପାଇଁ ଆପଣ 500 ଟଙ୍କା ମଧ୍ୟ
ଭ୍ରମିତ କରାଯାଉଛି ଭକ୍ତମାନଙ୍କୁ ଏଇ ଆପ୍ ମାଧ୍ୟମରେ, ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ସମସ୍ତ ସୂଚନା ପାଇଁ।